ଫୁଲବାଣୀ ସହର ପିଅନପଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଉପରେ ଗତକାଲି ମଧ୍ୟରାତ୍ରିରେ ସିରିଜ୍ ବୋମାମାଡ଼ ହୋଇଛି। ସେଠାରେ ରହୁଥିବା ଟିଟୁନ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରର କେତେକ ଅଂଶ ଭାଙ୍ଗିଯାଇଛି। ତେବେ ଏଥିରେ କେହି ଆହତ ହୋଇନାହାନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ଚୋରା ଗଞ୍ଜେଇ କାରବାରକୁ ନେଇ ବୋମାମାଡ଼ ହୋଇଥିବା ଖବର ପାଇ ଫୁଲବାଣୀ ଟାଉନ ଥାନା ପୋଲିସ ଘଟଣାର ଛାନଭିନ୍ କରୁଛି।
କାଲି ରାତିରେ ବୋମା 2:55 ସମୟରେ ତିନିଟା ବୋମା ପକେଇକି ରାଜକୁମାର ତାର ପିଲାମାନଙ୍କୁ ପଠେଇକି ସେ ପକେଇକି ଇଏ କରିଛି। ଆଉ ରାଜକୁମାର ନିଜେ ଫୋନ୍ କରିକି କହିଥିଲା ଯେ ରାଜକୁମାର ଚୌଧୁରୀ, ମୁଁ ତମ ଘରକୁ ଗଞ୍ଜାମରୁ ପିଲା ପଠେଇଥିଲି ବୋମା ପକେଇବା ପାଇଁ, କାହିଁକି ଥାଉ କହିକି ତମ ଘର ପାଖରୁ, ତମ ଘର ରାସ୍ତାରୁ ମୁହଁରୁ ମୁଁ ଗାଡ଼ି ଫେରେଇକି ପଳେଇ ଆସିଲି। ଆଉ ସେଥିପାଇଁ ସେମାନେ ହିଁ ପକେଇଛନ୍ତି ଏଇଟା।
ଦଶହରା ପରେ ଗୋଟେ ଗଣ୍ଡଗୋଳ ହେଇଥିଲା, ମୁଣ୍ଡ ମଦ ଟିକେ ପିଇ ଦେଇଥିଲା ଏ ଛକ ପେନପଡ଼ା ଛକରେ ଏକା। ସେ ପିଇ ଦେଇକି ଇଆଡ଼େ ସିଆଡ଼େ ହେଇକି ଗଣ୍ଡଗୋଳ ଫଣ୍ଡଗୋଳ ହେଲା। ଗଞ୍ଜାମ ପିଲାକୁ ଧରି ଯାଇଛି ମୁଣ୍ଡ ଧନମାଳି ଏମାନେ ସବୁ। ରାଜକୁମାର ବି ନିଜେ ବି ଆଇଥିଲା, ଘର ଦେଖିକି ଗଲେ, ଘର ଦେଖିକି ଯାଇକି ତାଙ୍କେ ଇଏ କଲେ। କଲା ପରେ ତାପରେ ଏଇଟା ଆକ୍ସନ୍ ନେଇଛନ୍ତି ତାଙ୍କେ। ଆଉ ବମ୍ ପକେଇ ପକେଇ କହୁଥିଲେ।